ଦୁର୍ଘଟଣାରେ ଆଖି ବୁଜିଲେ ନାବାଳିକା, ଉତ୍ତ୍ୟକ୍ତ ଲୋକେ ଅବରୋଧ କଲେ ରାଜରାସ୍ତା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଅନ୍ତର୍ଗତ ସାନ ମହେଶ୍ୱର ଗ୍ରାମର ୩୫୩ ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଚାପାରେ ଜଣେ ନାବାଳିକାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକ ନାବାଳିକା ସାନ ମହେଶ୍ୱର ଗ୍ରାମର ହର ସୁନାନୀଙ୍କର ୫ ବର୍ଷର ଝିଅ ଡିମ୍ପଲ ସୁନାନୀ। ସୂଚନା ଅନୁସାରେ, ଖଡ଼ିଆଲ ପଟୁ ରାୟପୁର ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ଟ୍ରକ୍ ସାନ ମହେଶ୍ୱର ଗ୍ରାମ ନିକଟରେ ମୃତ ଡିମ୍ପଲ ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ଟି ଚାପି ଦେଇଥିଲା। ଦୁର୍ଘଟଣା ଏପରି ଭୟଙ୍କର ଥିଲା ଯେ ମୃତକ ଡିମ୍ପଲର ଖଣ୍ଡ ବିଖଣ୍ଡିତ ମୃତଦେହ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ପିଛା କରି ୧ କିଲୋମିଟର ଦୂର ବଡ଼ ମହେଶ୍ୱର ଗ୍ରାମ ନିକଟରେ ଟ୍ରକ୍ଟିକୁ ଅଟକାଇଥିବା ବେଳେ ଡ୍ରାଇଭର ଏବେ ଫେରାର ହୋଇଛି।
ଆଜି ଏଇ ସାନମହେଶ୍ୱର ଛକରେ ଗୋଟେ ଦ୍ରୁତଗାମୀ ଟ୍ରକ୍ ଗୋଟେ ଶିଶୁ କନ୍ୟାକେ ନିର୍ମମ ଭାବରେ ଚାପିକି ପଳେଇଲା। ଆଉ ତାର ବିରୋଧରେ ସେ ମୃତ ଛୁଆର ନ୍ୟାୟ ପାଇଁ ଆମେ ସମଗ୍ର ପଞ୍ଚାୟତବାସୀ ତଥା ଅଞ୍ଚଳର ଜଣାଶୁଣା ଲୋକ ଆସିକି ଏଠି ଆମେ ଯେଉଁ ଧାରଣା ଦେଇଥିଲୁ, ସେଥିପାଇଁ ପ୍ରଶାସନ ଆସିକି ଆମକୁ ତହସିଲଦାର ମାଧ୍ୟମରେ, ଆଡ଼ିସନାଲ୍ ତହସିଲଦାର ମାଧ୍ୟମରେ ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଆଉ ପଞ୍ଚାୟତ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ସହାୟତା ରାଶି ପ୍ରଦାନ କଲେ।
ତେବେ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ମୃତକ ପରିବାରକୁ କ୍ଷତିପୂରଣ ଦାବି ନେଇ ଗ୍ରାମବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଖଡ଼ିଆଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସହାୟତା ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଓ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଜୟସେନ ଧରୁଆ, ଖଡ଼ିଆଲ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ଏଏସ୍ଆଇ ତାରାକାନ୍ତ ବିଶ୍ୱାଳ, ଦେବେନ୍ଦ୍ର ବିନ୍ଧାଣୀ, ରେବତୀ ଦୁର୍ଗ ଥିବାବେଳେ ବହୁ ପୁଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।